ଆଜି ମୁଁ ଆପଣମାନଙ୍କୁ ମଇଦାରେ ତିଆରି ବହୁତ ହି ଫାଣ୍ଟାଷ୍ଟିକ୍ ସ୍ନାକ୍ସ ତିଆରି କରିକି ଦେଖେଇବି, ଯାହାକୁ ଆପଣ ବନେଇବେ, ମାସ ମାସ ଧରି ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ଆପଣ ତାର ମଜା ନେଇପାରିବେ। ତାହେଲେ ସେ ସ୍ନାକ୍ସଟି ବନେଇବା ପାଇଁ ଗୋଟେ ବର୍ତ୍ତମାନ ଜାଗା ନେଇଗଲେ ଆଉ ତା ଭିତରେ ନେଇଯିବା ଗୋଟେ କପ୍ର ମଇଦା। ନେକ୍ସଟ ଆମେ ଆଡ଼୍ କରିଦେବା ଗୋଟେ ଚାମଚର କଳା ଜିରା। ଯଦି ଆପଣଙ୍କ ଘରେ କଳା ଜିରା ନାହିଁ, ତାହେଲେ ଆପଣ ଖାଲି ଜିରା ବି ନେଇପାରନ୍ତି। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚର ତେଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଜମା ସ୍କିପ୍ କରିବେନି। ନେକ୍ସଟ ମୁଁ ଏଠି ଆଡ଼୍ କରିଦେବି 1/4 ଟି ସ୍ପୁନ୍ର ଲୁଣ, ବା ଆପଣ ସ୍ୱାଦ ହିସାବରେ ଲୁଣର ପରିମାଣ କମ୍ ବେଶୀ କରିପାରନ୍ତି। ବର୍ତ୍ତମାନ ସବୁ ଗୁଡ଼ିକ ବଢ଼ିଆ ସେ ହାତରେ ମିଶାଇଦେବା। ଦେଖନ୍ତୁ, ମୁଁ ଯେମିତି ହାତରେ ଏମିତି ମଳି ମଳିକି ମିଶାଉଛି ନା, ସେମିତି ମିଶାଇବେ। ବଢ଼ିଆ ସେ ମିଶାଇ ଦେଲେ ହାତରେ। ଏବେ ଆମେ ତ ତେଲ ଦେଲେ ନା, ତାହେଲେ ଆମର ଖାସ୍ତାଟା ଠିକ୍ ହେଇଛି ନାଇଁ କେମିତି ଜାଣିବା? ସିମ୍ପଲ୍, ୟାକୁ ମୁଠା କରିଦେବେ। ଏଇ ଦେଖିବେ, ଏଇଭଳିଆ ଯଦି ମୁଠା ହେଇଯାଉଛି ଆଉ ହାତରେ ଟିକେ ପ୍ରେସ୍ କରିଦେବେ, ଦେଖିବେ ଭାଙ୍ଗି ଯାଉଛି, ତାହେଲେ ଜାଣିବେ ଆପଣଙ୍କ ଖାସ୍ତାଟା ପରଫେକ୍ଟଲି ମିଶିଲାଣି। ବଢ଼ିଆ ସେ ଆପଣଙ୍କର ଏ ସ୍ନାକ୍ସ ପାଇଁ ପାଗଟା ତିଆରି ହେଇଗଲାଣି। ଏବେ ଆଉ ଡେରି ନକରି ଆଡ଼୍ କରିବା ସେଥିରେ କିଛି ପାଣି। କିନ୍ତୁ ପାଣି ଆଡ଼୍ କଲାବେଳେ ଧ୍ୟାନ ଦେବେ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ ମିଶେଇ ମିଶେଇକି, ତାହେଲେ ଏଇଟା ହଠାତ୍ ପାଣିଆ ହେବନି। ଦେଖନ୍ତୁ, ବେଶୀ ପାଣି ଲାଗିଲାନି। 1/2 କପ୍ରୁ ମୋର କାଫି ସାରା ପାଣି ପଡ଼ିଯାଇଛି, ମୋଟାମୋଟି 3 ଚାମଚ ପାଖାପାଖି ପାଣି ପଡ଼ିଛି। ବାଇଚାନ୍ସ ଯଦି ଆପଣଙ୍କର ପାଣିଆ ହେଇଯିବ ନା ଅଟା ଗୁଳାଟା, ସିମ୍ପଲ୍ ଟିକେ ମଇଦା ନେଇକି ଆଡ଼୍ କରିଦେବେ। ଆଉ ଯଦି କାଠୁଆ ହେଇଯିବ, ପାଣି ଆଡ଼୍ କରିଦେବେ। ଆମର ଏଠି ପରିବାରରେ ଲୋକ ସଂଖ୍ୟା କମ୍, ସେଥିପାଇଁ ମୁଁ ବହୁତ ଛୋଟ ଛୋଟ ବ୍ୟାଚ୍ର ବନାଏ। ଯଦି ଆପଣ ଚାହାନ୍ତି, ତାହେଲେ ୟାର ଡବଲ୍ କ୍ୱାଣ୍ଟିଟି ବି ବନେଇ ପାରିବେ। ସେଇ ହିସାବରେ, ସେଇ ଅନୁପାତରେ ଆପଣ ସବୁ ଇନଗ୍ରେଡ଼ିଏଣ୍ଟସର କ୍ୱାଣ୍ଟିଟି ଗୁଡ଼ିକ ବଢ଼େଇ ଦେବେ। ମାନେ ମୁଁ ଏଠି ଗୋଟେ କପ୍ ମଇଦା ଯଦି ନେଇଛି, ଆପଣ 2 କପ୍ ମଇଦା ନେଇପାରନ୍ତି। ଗୋଟେ ଚାମଚ ତେଲ ମିଶାଇଛି, ଆପଣ 2 ଚାମଚ ତେଲ ମିଶାଇବେ। ସେଇ ପ୍ରପୋର୍ସନରେ ଆପଣ କ୍ୱାଣ୍ଟିଟି 2 ଗୁଣା ବା 3 ଗୁଣା କରିପାରିବେ। ଆକ୍ଚୁଆଲି ସବୁ ରୋଷେଇର ମେନ୍ ହେଉଛି ଭାଗ ମାପ। ଯଦି ଭାଗ ମାପ ଆପଣଙ୍କ ପରଫେକ୍ଟ ଅଛି ନା, ତାହେଲେ ଆପଣଙ୍କ ରେସିପିଟା ଜମା ଫେଲ୍ ହେବନି, ସମୟ ନଷ୍ଟ ହେବନି କି ଆପଣଙ୍କ ସାମଗ୍ରୀ ବି ନଷ୍ଟ ହେବନି। ଏଇ କଥା ଧ୍ୟାନ ରଖିବେ, ଭାଗ ମାପ ସବୁବେଳେ ଆପଣ ପରଫେକ୍ଟ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ କଥା ହେଉଛି, ଭିଡ଼ିଓରେ ଦେଖାଯାଇଥିବା ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ମଧ୍ୟ ପ୍ରପରଲି ଫଲୋ କରିବା ଦରକାର। ତା ଦ୍ୱାରା ମଧ୍ୟ ଆପଣଙ୍କର ଯେକୌଣସି ଖାଇବା ବହୁତ ହି ପରଫେକ୍ଟ ବନିବ। ବଢ଼ିଆ ସେ ଆମର ମଇଦା ଗୋଳାଟି ରେଡ଼ି ହେଇଗଲାଣି। ୟା ପରେ ସିମ୍ପଲ୍ ଆପଣ ୟାକୁ କଭର ଦିଅନ୍ତୁ ଆଉ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ସେଇ ସମୟ ଭିତରେ ଆମେ ଯିବା ଆମ ନେକ୍ସଟ ଷ୍ଟେପକୁ। 15 ମିନିଟ୍ ହେଇଯାଇଛି, ତାକୁ ହାଫ୍ ଚାମଚର ତେଲ ଦେଇକି ଟିକେ ଆମେ ଏମିତି ଦଳିଦେବା। ଟିକେ ମଇଦା ଦେଇକି ୟାକୁ ପୁରା ଭଲରେ ଯେମିତି ରୁଟି ବେଲନ୍ତି, ସେମିତି ଷ୍ଟ୍ରେଚ୍ କରିକି ବେଲିଦେବେ। ୟାକୁ ଏହିପରି ଭାବରେ ଗୋଟେ ବଡ଼ ରୁଟି ଆକାରରେ ଆମେ ବେଲି ଦେଲେଣି। ଏବେ ଗୋଟେ ଛୁରୀ କିମ୍ବା ଗୋଟେ ପିଜା କଟର ଯଦି ଅଛି, ଏହିପରି ଭାବରେ ଆପଣ ସମାନ ସମାନ ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣଙ୍କ ଯାହା ପସନ୍ଦ, ସେଇ ହିସାବରେ ଆପଣ ସେପ୍ ଦେବେ। ବର୍ତ୍ତମାନ ତେଲଟି ଭଲ ଭାବରେ ତାତି ଯାଇଛି। ଏବେ ନିମିକି ଗୁଡ଼ିକ ଆମେ ଛାଣିବା ପାଇଁ ତେଲ କଡ଼େଇରେ ଗୋଟି ଗୋଟିକି ଦେଇଦେବା। ବର୍ତ୍ତମାନ ଛୋଟ କଟା ଯାଇଥିବା କିଛି ନିମିକି ଗୁଡ଼ିକ ଆମେ କଡ଼େଇରେ ଦେଇ ଦେଇକି ଭଲ ଭାବରେ ୟାକୁ ଓଲଟ ପଲଟ କରି ଛାଣିଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ହିଁ ରଖିବେ। ୟାକୁ ହାଲକା ଗୋଲ୍ଡେନ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ନିମିକି ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି, ବଢ଼ିଆ କଲର ଆସିଯାଇଛି। ଏବେ ତାକୁ ଭଲ ଭାବରେ ତେଲ ନିଗାଡ଼ିକି ଗୋଟେ ଜାଗାରେ ଆମେ କାଢ଼ିଦେବା।